ପଟ୍ଟାମୁଣ୍ଡାଇ ଥାନା ଅଧୀନ ଆରଡ଼ପଲ୍ଲୀ ଗ୍ରାମର ସୁଜାତା ଜେନା 50,000 ଟଙ୍କାର ଦୁଇଟି ଫିକ୍ସ ଡିପୋଜିଟ୍ ପଟ୍ଟାମୁଣ୍ଡାଇ ବଡ଼ ମୂଳବସନ୍ତଠାରେ ୟୁକୋ ବ୍ୟାଙ୍କ ଶାଖାରେ ଏକ ବର୍ଷ ପାଇଁ ଜମା କରିଥିଲେ। ତେବେ ସେ ଫିକ୍ସ ଡିପୋଜିଟ ବଣ୍ଡ ମ୍ୟାଚୁରିଟି ତାରିଖ ଥିଲା 2023 ଫେବୃଆରୀ 25 ତାରିଖ। କିନ୍ତୁ ତାଙ୍କର ଟଙ୍କାର ଅତ୍ୟନ୍ତ ଜରୁରୀ ଥିବାରୁ ସୁଜାତା 2022 ନଭେମ୍ବର 21 ତାରିଖରେ ଡିପୋଜିଟ୍ ଭାଙ୍ଗି ଟଙ୍କା ଉଠାଇବାକୁ ଯାଇଥିଲେ ଏବଂ ସେଠାରେ ସେ ଜାଣିବାକୁ ପାଇଲେ ତାଙ୍କ ଟଙ୍କାକୁ ଅନ୍ୟ କେହି ଉଠାଇ ନେଇଯାଇଛି। ଏ ବିଷୟରେ ଶାଖା ପରିଚାଳକଙ୍କୁ ପଚାରିବାରୁ ତାଙ୍କ ଫିକ୍ସ ଡିପୋଜିଟ୍ ଟଙ୍କା ଉଠାଯାଇଛି ବୋଲି ଶାଖା ପରିଚାଳକ କହିଥିଲେ। ଟଙ୍କା କିଏ ଉଠାଇଛନ୍ତି ବୋଲି ପଚାରିବାରୁ ତୁମେ ନିଜେ ଉଠାଇ ନେଇଛ ବୋଲି ଶାଖା ପରିଚାଳକ କହିଥିଲେ। ତେବେ ସୁଜାତାଙ୍କୁ ବ୍ୟାଙ୍କରୁ ଚାଲିଯିବାକୁ କହିଥିଲେ ବ୍ୟାଙ୍କ ପରିଚାଳକ। ଯଦି ସେ ବ୍ୟାଙ୍କରୁ ନ ଯାଆନ୍ତି, ତେବେ ତାଙ୍କୁ ଥାନାରେ ପୁରାଇ କେସ୍ ଦେଇଦେବେ ବୋଲି ଧମକ ଦେଇଥିଲେ। ଏହା ଶୁଣି ହତବାକ ହୋଇଯାଇଥିଲେ ସୁଜାତା। ଏହି ବିଷୟ ଜଣାପଡ଼ିବା ପରେ ବ୍ୟାଙ୍କର ଥିବା ଗ୍ରାହକ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେଠାରେ ସ୍ଥାନୀୟ ତହସିଲଦାର ଦିଲ୍ଲୀପ ସେଠୀ ଏବଂ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ 7 ଦିନ ମଧ୍ୟରେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ 7 ଦିନ ପୂରଣ ହେବା ପରେ ସୁଜାତା ଟଙ୍କା ଫେରି ନ ପାଇବାରୁ 29 ତାରିଖ ଦିନ ସୁଜାତା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପଟ୍ଟାମୁଣ୍ଡାଇ ବଡ଼ ମୂଲବସନ୍ତ ୟୁକୋ ବ୍ୟାଙ୍କ ଶାଖାରୁ ଜମା ଟଙ୍କା ଉଭା ହେବା ଘଟଣାକୁ ନେଇ ଅନ୍ୟ ଜମାକାରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେନ୍ୟୁ।
ୟୁକୋ ବ୍ୟାଙ୍କରେ 50-50 ହଜାର, ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲି ମୁଁ। ଟଙ୍କା ଆମର ଅସୁବିଧା ପଡ଼ିଲା ବେଳକୁ, ଆମେ ଟଙ୍କା ଫିକ୍ସ ଭାଙ୍ଗିବା ପାଇଁ ଆସିଲା ବେଳକୁ କହିଲେ ତୁମ ବହିରେ ନାହିଁ ନା ତୁମ ବଣ୍ଡରେ ବି ନାହିଁ। ସେଥିପାଇଁ ପଚାରିଲେ, ମ୍ୟାନେଜର କହିଲେ କି ଆମେ ଜାଣିନୁ କିଛି, ଆଉ ସେ ତୁମ କ'ଣ ହେଇଛି ଆମେ କିଛି ବୁଝିପାରିବୁନି।
ମୋ ସ୍ତ୍ରୀ ନାଁରେ 50-50 ଲକ୍ଷ ଟଙ୍କା 25/1/2022ରେ ଆମେ ଦୁଇଟା ବଣ୍ଡ କରିଥିଲୁ। ଆମର ଅସୁବିଧା ପଡ଼ିବାରୁ ଆମେ ବ୍ୟାଙ୍କକୁ ଆସିକରି ବଣ୍ଡ ଭାଙ୍ଗିବାକୁ ଚାହିଁଲା ବେଳକୁ ବ୍ୟାଙ୍କର ମ୍ୟାନେଜର ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆମକୁ କହିଲେ ତୁମ ଆକାଉଣ୍ଟରେ ପଇସା ନାହିଁ।
ମୁଁ ବ୍ରାଞ୍ଚ ମ୍ୟାନେଜର ଲିଟନା ସେଠ। ତାଙ୍କର 25/1/2022ରେ ଦୁଇଟା FDR ପାଇଁ ସେମାନେ ବ୍ରାଞ୍ଚକୁ ଅପିଲ କରିଥିଲେ। ତ ବ୍ରାଞ୍ଚ ତାର FDR ଖୋଲିକିରି ତାଙ୍କୁ FDR receipt ଦେଇଛି। ବାକି ସେଇ ସମୟରେ ସେ ଦୁଇଟା ମାନେ FDR withdrawal ଦେଇଥିଲେ କି ଏଇଠୁ ଡେବିଟ୍ କରିକି ମୋ ଆକାଉଣ୍ଟରେ ପକାଯାଉ। ବାକି ସେଇ ସମୟରେ ଯେଉଁ କନସର୍ନ ଅଫିସର ବା ମ୍ୟାନେଜର ଥିଲେ, ସେମାନେ ତାକୁ ଟ୍ରାନ୍ସଫର୍ କରି ପକାଇ ନାହାନ୍ତି। ତା ଆକାଉଣ୍ଟରୁ କୌଣସି ପ୍ରକାର ପଇସା କଟି ନାହିଁ, ବୁଝିପାରିଲେ ନା? ସେଥିପାଇଁ ସେ ଆସି କ୍ଲେମ୍ କଲେ କି ମୋର ଏଇଟା କ୍ଲୋଜ୍ କରାନ୍ତୁ। ମୁଁ ତାକୁ ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରେ ଆକ୍ଚୁଆଲି ମାନେ ଓପନିଂ ହେଲା ପରେ ଟ୍ରାଞ୍ଜାକ୍ସନ୍ ହେଇନାହିଁ। ଟ୍ରାଞ୍ଜାକ୍ସନ୍ ହେଇନି ମାନେ ତାକୁ ପେମେଣ୍ଟ କେମିତି କରାଯାଇପାରିବ? କରାଯାଇପାରିବନି।